ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? I Hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଆମେ ବି ଏଇଠି ବହୁତ ହି ଭଲରେ ଅଛୁ। Thank you for watching my previous video. If you haven't watched my previous video, then ମୁଁ ଏଇଠି ଲିଙ୍କ୍ ଦେଇଦେଉଛି, ଆପଣ ପ୍ଲିଜ୍ ଯାଇକି ମୋ ପ୍ରିଭିୟସ୍ ଭିଡ଼ିଓକୁ ଦେଖନ୍ତୁ। And today is episode number 3. Santorini ତ ଆମ ଯିବାର ପ୍ଲାନ୍ ଥିଲା, କିନ୍ତୁ କେମିତି ଆମେ ସେଠି ପହଞ୍ଚିଲୁ ସେଇଟା ପ୍ଲିଜ୍ ଦେଖନ୍ତୁ, ମୁଁ ଏଇଟା ଆଟାଚ୍ କରିଦେଉଛି। ୟାର, ଆମ ଫ୍ଲାଇଟ୍ ଥିଲା 7ଟାରେ to Santorini from Athens, but ସେମାନେ ପ୍ରିପୋନ୍ କରିକି ତାକୁ କଲେ 5:30ରେ। ତ ଆମକୁ ଉଠିବାକୁ ପଡ଼ିଲା 2 o'clock, and ମୋ ଝିଅର ହେଲ୍ଥ ବି ଟିକେ ଠିକ୍ ନୁହଁ, ତାକୁ ଥଣ୍ଡା ହେଇଯାଇଛି। ଫିର୍ ବି ଆମକୁ ଏଥେନ୍ସରୁ ଏୟାରପୋର୍ଟ ତ ଲାଗୁଛି like 50 minutes by car, yes, 50 minutes, and then ସେଇଠୁ ଦେନ୍ ଷ୍ଟ୍ରଗଲ୍ କରିକି ଆସିଲୁ 2ଟାରେ। ଦେନ୍ ଏଇଠି ଆସି ପହଞ୍ଚିଲା ବେଳେ ଯେତେବେଳେ ଫ୍ଲାଇଟ୍ରେ ବୋର୍ଡ଼ କଲୁ, ବୋର୍ଡ଼ କରି ସବୁ କିଛି ଠିକ୍ଠାକ୍ ଥିଲା। ତ ୱାନ୍ ଆୱାର ଲାଗିଲା ସାଣ୍ଟୋରିନି ଯିବା ପାଇଁ। ଜଷ୍ଟ ଲ୍ୟାଣ୍ଡ କରିବାକୁ 5 ମିନିଟ୍ ଥିଲା ଆଉ 2 minutes maybe, announce ହେଲା କି ୱିଣ୍ଡ ଆଣ୍ଡ ୱେଦର କଣ୍ଡିସନ୍ ବିଲକୁଲ ବି ଠିକ୍ ନାହିଁ ସାଣ୍ଟୋରିନିରେ, କ୍ଲାଉଡ୍ ଯୋଗୁଁ ସେମାନଙ୍କୁ ଭିଜିବିଲିଟି ହେଉନଥିଲା, କେମିତି ଲ୍ୟାଣ୍ଡ କରିବ ସେମିତି। ସେଥିପାଇଁ ଆମେ ପୁଣି ଥରେ ରିଟର୍ନ କଲୁ ଏଥେନ୍ସ। ତ ଆମେ ପୁଣି ଥରେ ଏଥେନ୍ସରେ ୱେଟ୍ କରୁଛୁ। ଏବେ ଟାଇମ୍ ହେଲାଣି 7:15। 7:30ରେ ସେମାନେ ପୁଣି ଥରେ ଆମେ ଆନାଉନ୍ସ କରିବେ, ଅପଡ଼େଟ୍ ଦେବେ କି ତାପରେ କ'ଣ ଯିବାର ଅଛି। ୟା, ସକାଳୁ 2ଟାରୁ ଚାଲିଛି ଆମର ହସଲ୍। ଦେଖାଯାଉ କେଉଁଠି ସରୁଛି ହସଲ୍ ଆମର। I Hope ଜଲ୍ଦି ହେଇଯାଉ। ଆଉ ଗୋଟେ କଥା, ୟା, ସାଣ୍ଟୋରିନି ଆସିବା ଏତେ ଚ୍ୟାଲେଞ୍ଜିଂ ହେଇଯିବ ମୁଁ ବିଶ୍ୱାସ ବି କରିପାରୁନି, କାହିଁକିନା ଯେତେବେଳେ ସାଣ୍ଟୋରିନି ଆମେ ପ୍ଲାନ୍ କରିଥିଲୁ, maybe on the month of August ଆମେ ପ୍ଲାନ୍ କରିଥିଲୁ ସାଣ୍ଟୋରିନି ପାଇଁ, ଆଣ୍ଡ ଦେନ୍ ବୁକ୍ ସବୁ କରିସାରିଥିଲୁ, ବଟ୍ ଦେନ୍ ଜଣାପଡ଼ିଲା ଯେ ଅର୍ଥକ୍ୱେକ୍ ଆସୁଛି। ଆପଣମାନେ ତ ଶୁଣିଥିବେ ନ୍ୟୁଜ୍, ବହୁତ ବହୁତ ହି ଭାଇରାଲ୍ ହେଇଥିଲା news, earthquake maybe for a couple of weeks earthquake ହେଲା। ତ ସେଥିପାଇଁ ସାଣ୍ଟୋରିନିରୁ ଲୋକମାନେ ରିଟର୍ନ କରିଲେ ଆଥେନ୍ସକୁ। ପୁଣି ଥରେ ଏବେ ସବୁ ସିଚୁଏସନ୍ ଠିକ୍ ହେଲା। ମୋତେ ଲାଗିଲା କି ମେ ବି ଆମେ ଯାଇପାରିବୁନୁ ସାଣ୍ଟୋରିନି କେବେ ବି, ଓ ମେ ବି this time. ତ ଆମେ ହୋପ୍ ଛାଡ଼ି ଦେଇଥିଲୁ। Then we got a news from the local Airbnb କି କ'ଣ ସବୁ ସିଚୁଏସନ୍ ଏବେ ଠିକ୍ ଅଛି, ପିଲାମାନେ ସ୍କୁଲକୁ ରିଟର୍ନ କଲେଣି, ଗଭର୍ଣ୍ଣମେଣ୍ଟ ସବୁ କିଛି ଖୋଲା ଖୋଲି କଲାଣି। ତ then I was happy finally, but then ଏଇଠିକି ଆସିଲା ପରେ ପୁଣି ଥରେ ପୁରା ମାନେ ପୁରା ଲ୍ୟାଣ୍ଡ କରିବାକୁ ବାସ୍ 2 ମିନିଟ୍ କି 3 ମିନିଟ୍ ଥିଲା ହିଁ ଆମକୁ ଆନାଉନ୍ସ କରାହେଲା। ତ this is very sad, but ଠିକ୍ ଅଛି। ଆଣ୍ଡ ପୁଣି ଥରେ ସେ ଫ୍ଲାଇଟ୍ରେ ମୁଁ ବୋର୍ଡ଼ିଂ ପାସ୍ ବି ଛାଡ଼ିକି ପଳେଇ ଆସିଲି। ତ ପୁଣି ଥରେ ବୋର୍ଡ଼ିଂ ପାସ୍ ନୂଆରେ ରିପ୍ରିଣ୍ଟ କରେଇଲି। I Hope ଜଲ୍ଦି କିଛି ହେଇଯାଉ, କାହିଁକିନା ଏଇଟା ଆମେ କିଛି ବି ହୋଟେଲ ଫୋଟେଲ ବୁକ୍ କରିନୁ। ସିଚୁଏସନ୍ ଖରାପ ନ ହଉ, ଝିଅର ହେଲ୍ଥ ବି ବହୁତ ଖରାପ ଅଛି, ଆଉ ଟ୍ରବଲ୍ରେ ଆଣିବାକୁ ମୁଁ ତାକୁ ଚାହୁଁନି। ତ ସବୁକିଛି ଜଲ୍ଦି ଜଲ୍ଦି ସର୍ଟ ହେଇଯାଉ। ଓକେ, ନେକ୍ସଟ ଅପଡ଼େଟ୍ କ'ଣ ହେଉଛି ମୁଁ ଆପଣଙ୍କୁ ଜଣେଇବି। ଏଠି ସବୁ ୱେଟ୍ କରୁଛୁ ଆମେ। I Hope ଜଲ୍ଦି ଅପଡ଼େଟ୍ ମିଳୁ। ତ ଫାଇନାଲି ବୋର୍ଡ଼ିଂ ପାଇଁ ପୁଣି ଥରେ ଡାକିଲେଣି ଆଣ୍ଡ 7:30ରେ କହିଥିଲେ ସେମାନେ ଆମକୁ ଇନଫର୍ମ କରିବେ, ବଟ୍ 7:30ରୁ ସେମାନେ ଗଲେ 8:15 ଆଣ୍ଡ ଦେନ୍ ଏବେ ହେଲା 8:44। I Hope ଏବେ ସେମାନେ ବୋର୍ଡ଼ିଂ କରିଦେବେ। And yeah, I don't have any good feelings, but let's see. I hope we will reach safely. Then ସେଇଠି ପହଞ୍ଚିକିରି ମୁଁ ପୁଣି ଥରେ ଅପଡ଼େଟ୍ ଦେଉଛି। Okay, not only me but everybody is so excited to land, କାହିଁକିନା ଅଲରେଡ଼ି ସେକେଣ୍ଡ ଆଟେମ୍ପ୍ଟ ହେଇଗଲାଣି ଆଣ୍ଡ ହୋପ୍ ହିଁ ଲାଗୁନି କି ହେଇପାରିବ।
ଏଇ ଗୋଲୁଟା କିଏ କି? ଗୋଲୁ। ପାଷ୍ଟ 2 ଡେଜ୍ ବହୁତ ହି ଖରାପ ୱେଦର ଥିଲା, ତ ଆମେ କୁଆଡ଼େ ବି ଯାଇନଥିଲୁ। ଆଣ୍ଡ ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ଝିଅର ହେଲ୍ଥ ବି ଟିକେ ଭଲ ନଥିଲା, ତ ଆମେ ଜମା ବି ବାହାରି ନଥିଲୁ। କିନ୍ତୁ ଆଜି ଫାଇନାଲି ବାହାରିଲୁ। ଆଜି ଗୋଟେ ଦିନ ଅଛି ଆମ ପାଖରେ, ସେଥିପାଇଁ ଆମେ ବେଶୀ ନ ଭାବିକି ଗୋଟେ ପ୍ରାଇଭେଟ୍ ଗାଡ଼ି, ଭ୍ୟାନ୍, ଆକ୍ଚୁଆଲି ଏଇଟା ଭ୍ୟାନ୍କୁ ଆମେ ବୁକ୍ କରିଦେଇଛୁ, ଯେଉଁଟାକି ଆମକୁ 5 ଘଣ୍ଟା ସେ ଟୁର୍ ଦେବ ଆଣ୍ଡ ସବୁକିଛି ସାଣ୍ଟୋରିନିର main main part, main main ଡେଷ୍ଟିନେସନକୁ ସେ ବୁଲେଇବ। ଆଣ୍ଡ ଆମେ ଫର୍ଷ୍ଟ ଷ୍ଟାର୍ଟ କରୁଛୁ ଆକ୍ରୋତିରିଆ, if I'm not wrong. I'm sorry, I'm not able to pronounce the correct name of the place, or maybe I'll write it down very below. Yeah, ତ ଷ୍ଟାର୍ଟ କରିବା ଆମେ ସେଇଠୁ ଆଣ୍ଡ then and କରିବା ଇଆ, ଯେଉଁଟାକି ଏଇଟାର ସବୁଠୁ ଲାଇକ୍ ଜେମ୍ ଅଫ୍ ପ୍ଲେସ୍ କୁହନ୍ତି ଏଇଟାର। ଏଇଟା ସବୁଠୁ ଆଟ୍ରାକ୍ଟିଭ୍ ପ୍ଲେସ୍, ଯେଉଁଟାକି ସନସେଟ୍ ବହୁତ ହି ଭଲ ଆସେ। ତ ୟା, ତ ଫର୍ଷ୍ଟ ଆମେ ଆକ୍ରୋତିରା ଅର୍ ସମଥିଙ୍ଗ, ଆକ୍ରୋତିରି, ୟେସ୍, କରେକ୍ଟ, ଆକ୍ରୋତିରି ଫର୍ଷ୍ଟ ଭିଜିଟ୍ କରିବା ଆଣ୍ଡ ଦେନ୍ ଆମେ ପୁଣି ଥରେ ଏପଟୁ ଲାଇକ୍ ସାଉଥରୁ ଷ୍ଟାର୍ଟ କରିକି ଆମେ ଯାଉଛୁ ନର୍ଥ। ଓକେ, ଷ୍ଟେ ଟ୍ୟୁନ୍। ମେ ବି କିଛି ଭଲ ଭଲ ଜିନିଷ ଦେଖା ଯିବ ଆମକୁ, ତ ମୁଁ ସିଓରଲି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ମୁଁ ମୋର ଭ୍ୟାନ୍କୁ ଦେଖିଦେଉଛି, ପୁରା ଏମ୍ଟି ଭ୍ୟାନ୍। ବହୁତ ସ୍ପେସ୍ ଅଛି, କିନ୍ତୁ ଲୋକ କେହି ନାହାନ୍ତି, ଯେହେତୁ it's private.
So the red beach here, and you go straight up there from this way by walk, but you don't go down. Only you go on the top, take pictures, and return back.
Okay.
Okay.
Yeah.
No go down because they have a big stones.
Okay.
Okay.
Yeah. ଏଇଟା light house, that's it. କିଛି ପିଇବା ପାଇଁ ନେବା ଏଇଠୁ।
ଏଇଟା ଆକ୍ଚୁଆଲି ବହୁତ ବିଚ୍ରେ ଗାଧୋଇବା ମନା, କାହିଁକିନା ଏଇଟା ବହୁତ ଦେଖିପାରୁଥିବେ ବ୍ଲାକ୍ ସ୍ୟାଣ୍ଡ ଅଛି, ସେଫ୍ ନଥାଏ ଆକ୍ଚୁଆଲି, not hygienic. ତ ଏଠି ଦେଖିପାରୁଥିବେ ରେଷ୍ଟୁରାଣ୍ଟ ବଗେରା ବି ଅଛି। ଯଦି ଆକ୍ଚୁଆଲି ମୋର ଡ୍ରାଇଭର କହିଲା କି ଏଠି ଖାଇବା ସେଫ୍ ନୁହଁ, କାହିଁକିନା ଆମେ ଏତେ ହାଇଜିନ୍ ରଖୁନାହାନ୍ତି। As a local guy, he guide me, so I should listen to him. ତ ଆମେ ଡିସାଇଡ଼୍ କଲୁ ଏଇଠି ନ ଖାଇକି ଆମେ ଫିରା ଯେଉଁଟା କ୍ୟାପିଟାଲ ସେଇଠି ଖାଇବୁ। And this is the view. It's good. Hridaର first beach experience, but sadly she cannot take bath. But it's good. She's also not feeling well, so it's okay to not let her bath. But you can allow her to touch water or something. Will you?
Then.
Okay. ଏଇଠି ଆମେ ଅଛୁ ଇଆ, ଯେଉଁଟାକି ମୁଁ ଯେମିତି କହିଥିଲି ଏଇଟା ସବୁଠୁ କ'ଣ ଫେମସ୍ ଡେଷ୍ଟିନେସନ୍। ସମସ୍ତେ କୁହନ୍ତି ଏଇଟା like gem of a place. ସାଣ୍ଟୋରିନିର ମେନ୍ ଯେଉଁ ଯେଉଁ ଫଟୋ ଆପଣ ଦେଖିବାକୁ ପାଉଛନ୍ତି ଇନଷ୍ଟାଗ୍ରାମରେ କି ଲାଇକ୍ ଗୁଗଲରେ ଯାଉଠି ବି, ଇନଷ୍ଟାଗ୍ରାମ ସବୁକିଛି ଏଇଠୁ ହିଁ ଆସିଛି। ଆଉ ଏଇଟା ସ୍ପେଶାଲ୍ କଥା ହେଉଛି ଏଇଠିର ସବୁ ଘର ଗଭର୍ଣ୍ଣମେଣ୍ଟ ତରଫରୁ ମତଲବ ରୁଲ୍ ଅଛି କି ସମସ୍ତେ ସେମାନଙ୍କ ଘରକୁ ହ୍ୱାଇଟ୍ ଆଉ ବ୍ଲୁରେ ପେଣ୍ଟ ମାନେ କଲର୍ କରିବେ। ତ ସେଥିପାଇଁ ଏ ଜାଗାଟା ବହୁତ ହି ଫେମସ୍। ଅଦର ଦେନ୍ that ଏଇଠି ଆଉ କିଛି ବି ନାହିଁ, କେବଳ ଲାଇକ୍ ଯେହେତୁ ବିଚ୍ ସାଇଡ଼୍ରେ ଅଛି ତ ଲାଇକ୍ ପିସ୍ ଲାଗୁଛି ଆଣ୍ଡ ମସ୍ତ ହାୱା ଚାଲିଛି। ତ yeah, Santorini is all about that. Apart from that, it's island, ତ ଅବଭିୟସଲି ଚାରିଆଡ଼େ ପାଣି ଅଛି, ତ ପାଣିର ଶବ୍ଦ, ପାଣିର ଯେଉଁ କ'ଣ ଯେ ଯେଉଁ ଟେମ୍ପରେଚର୍, ଏସବୁ ପାଇଁ ଏ ଜାଗାଟା ବହୁତ ହି କୁଲ୍ ଅର୍ କ'ଣ ପାର୍ଟି ଭାଇବ୍ ଆସେ ଏଠି। And also like the best part ହେଉଛି ସମସ୍ତଙ୍କ ଘର ଏଇଠି ହ୍ୱାଇଟ୍ ଆଉ ବ୍ଲୁରେ ପେଣ୍ଟ କରାଯାଇଛି। ଜାଗାଟା ବହୁତ ଏସ୍ଥେଟିକ୍ ଫିଲ୍ ହେଉଛି। ବାକି ସବୁ ଯେତିକି ସବୁ ମୋର ଏଇଠି ଆସିବା ପରେ ଇଚ୍ଛା ଥିଲା, ମାନସଙ୍କର ମୁଁ କହିଥିଲି ନା ତାଙ୍କୁ ଟିକେ ହିଷ୍ଟୋରିକାଲ ପ୍ଲେସ୍ ତାଙ୍କୁ ବହୁତ ଭଲ ଲାଗେ as compare to this aesthetic places. ତ ତାଙ୍କର ହିଷ୍ଟୋରିକାଲ ପ୍ଲେସେସ୍ ଆମେ ଦେଖିଲୁ ଗ୍ରୀସରେ, ଏଥେନ୍ସରେ। ତ ଏବେ ଆମେ ସାଣ୍ଟୋରିନିରେ ଅଛୁ ଆଉ ଏଇଠି ମୋର ଯାହା ବି ପିକ୍ଚର ବା ରିଲ୍ସ ଯାହା ବି ବନାବାର ଅଛି ମୁଁ ଏଇଠି ବନେଇବି। ଦେନ୍ ଆମେ ଘରକୁ ପୁଣି ବାପସ ଯିବୁ, ଲାଇକ୍ ଏୟାରବିଏନବି ବାପସ ଯିବୁ। ଆଉ ଏଇଟା ହିଁ ସେମାନଙ୍କର ଲାଇକ୍ ତାଙ୍କ ପ୍ଲେସେସ୍ ବି ଏମିତି ହିଁ ଘର ପରି ହିଁ ଅଛି, କିଛି ସପ୍ ଏକ୍ସଟ୍ରା ଏମିତି ବଡ଼ ସୋରୁମ୍ ବା ଏମିତି କିଛି ବି ନାହିଁ ଏଇଠି। ଏମିତି ହିଁ ଦେଖିପାରୁଥିବେ, ଏମିତି ଘର ସାଇଡ଼୍ରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ଏମିତି ସୋଭିନିୟର ବା ଟି ସାର୍ଟ ବଗେରା ଅଛି। ତ ମୁଁ ଏଇଠୁ ଗୋଟେ ସୋଭିନିୟର ପିକ୍ କରିବି।
Hello.
Hello. I think I'm gonna pick this one. What do you say? Round.
ଏବେ ସବୁ ସପ୍ ବି ସବୁ କିଛି ବନ୍ଦ ହେଇ ରୁହେ ପ୍ରାୟତଃ ସାଣ୍ଟୋରିନି, ଏଇଟା ଇଆ ନା ଇଆ ଭିଲେଜରେ। କିନ୍ତୁ ଯେଉଁ ଫିରା ଅଛି, ଏଇଟା କ୍ୟାପିଟାଲ, ସେଇଟା କିନ୍ତୁ ଓପେନ୍ ଥାଏ। କିନ୍ତୁ ଏବେ ଯେତିକି ସବୁ ଆଉଟର ସ୍କର୍ଟସ୍ ଏରିଆ ସବୁ କିଛି ବନ୍ଦ ରୁହେ, କାହିଁକିନା ଏବେ ସିଜନ୍ ନୁହଁ। ଦେନ୍ ଏପ୍ରିଲ ଅର୍ ମେଠୁ ଷ୍ଟାର୍ଟ ହେଇଯିବ ମାନଙ୍କର ସବୁ କିଛି ବିଜନେସ୍ ଷ୍ଟାର୍ଟ ପୁଣି ଥରେ ଟିଲ୍ ସେପ୍ଟେମ୍ବର ଅକ୍ଟୋବର ଯାଏଁ। ତ ଏବେ ବହୁତ ହି ସୁନସାନ ଅଛନ୍ତି, ନହେଲେ ଜେନେରାଲି ଏ ରାସ୍ତାରେ ଲୋକ ଯାଇ ହିଁ ହୁଅନ୍ତିନି, ଏତେ ଏତେ ଭିଡ଼ ରୁହନ୍ତି ଏଠି। ଟିକେ ଡିଫିକଲ୍ଟ ହେଉଛି ଏଠି ଯିବାକୁ, କାହିଁକିନା ଷ୍ଟ୍ରଲର୍ ସହ ଛୁଆ ବି ଓଜନ ହେଇଗଲାଣି। ବଟ୍ ଠିକ୍ ଅଛି। ଛୋଟ ଛୋଟ ନ୍ୟାରୋ ଗଳି ଅଛି ଏଠି। ଏଠି କେଉଁ ବି ସାଇକେଲ, କାର୍ ଏସବୁ ଏଲାଉ ନାହିଁ ଭିତରକୁ ବିଲକୁଲ ବି। ଯଦି ବି ଆପଣ କାର୍ ବି ସାଇକେଲ ଏସବୁ ଆସୁଛନ୍ତି, ତାହେଲେ ବାହାରେ ହିଁ ପାର୍କ କରି ଆସିବାକୁ ପଡ଼ିବ। This is open shopping street, not street exactly, shopping area. ସବୁ souvenir, କପଡ଼ା ଫପଡ଼ା ଯାହା ବି କିଣିବାର ଅଛି କିଣିବେ, ବଟ୍ ଯେଉଁ ଅଛି, ଏଇଟା ହେଉଛି ସାଣ୍ଟୋରିନିର ମାର୍କେଟ ଅର୍ ଏଇଠି ରେଷ୍ଟୁରାଣ୍ଟ ବି ଅଛି। ଏଇଠି ପାର୍କିଂ ଲଟ୍। ଏବେ ଆମେ ବାପସ ଯାଉଛୁ, ଆମର କ୍ୟାବ୍ ଆସିଯିବ।
With this breathtaking view, I am going to signing off for today and see you in my next and final episode of Greece Travel Series. ରହୁଛି, ନମସ୍କାର। And don't forget to subscribe my channel. Bye bye.